ଦୁର୍ବଳ ପେଲୁଛୁ।
ଦୁର୍ବଳ ପେଲୁଛୁ। ବାପ ବାପ, ମା ମା, ଝିଅ ଝିଅ, ବୋହୂ ବୋହୂ, ତାରତମ୍ୟ ଅଛି, ତାରତମ୍ୟ ଅଛି ମାନେ। କେତେ ବର୍ଷ ପରେ ଦି ଭଉଣୀଙ୍କର ମହାମିଳନ ହେଇଗଲା। କେହି କହିପାରିବେନି ସାଙ୍ଗମାନେ, କାହାର କେତେବେଳେ କେ ଘଟଣା ଘଟିବ, କିଏ କାହା ସହିତ ଦେଖାହେବ, କିଏ କେଇଠି ଥିବ, କେତେ ବର୍ଷ ପରେ ଦେଖାହେବ କେହି। Welcome back to my channel. ଆଉ ସାଙ୍ଗମାନେ କ'ଣ କରୁଛନ୍ତି? ଭଲରେ ଅଛନ୍ତି ନା? ଏଇଟା ସେଇ ଚାନ୍ଦିପୁର ଯେଉଁଦିନ ଯାଇଥିଲି, ସେଇଟାର ଏଇଟା ଭିଡ଼ିଓ ସବୁ କରିକି ରଖିଥିଲି। ସେଇଟା ତ ବେଶୀ ବଡ଼ ହେଇଯିବ ବୋଲି ମୁଁ ଦୁଇଟା ପାର୍ଟ କରିଦେଇଛି। ଏଟା ହେଉଛି ବୋଲାମଗଡ଼ିକି ମୁଁ ଯାଉଛି। ଚାନ୍ଦିପୁର ଠାରୁ ବୋଲାମଗଡ଼ି 2-3 କିଲୋମିଟର ରାସ୍ତା, ଯେଟାକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖୁଛ ନା ଲଞ୍ଚ? ଆପଣମାନେ ଦେଖନ୍ତୁ, ଆପଣ ପିଲାମାନଙ୍କୁ ଟିକେ ଦେଖେଇବେ ଏଇଟା, କାହିଁକି ନା ଏବେକା ପିଲାମାନେ କିଛି ଜିନିଷ ଦେଖିପାରୁନାହାନ୍ତି। ଦେଖୁଛନ୍ତି ନା ମାଛ? ଏଇ ଯେ ଜାଗାଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଇଏ ବାଲେଶ୍ୱର ଦୁଇ ତିନିଟା ଜାଗା ଅଛି, ଗୋଟେ କଷାଫଳ, ଗୋଟେ ବଲାମଗଡ଼ି। ତ ଏଇଟା ହେଉଛି ବଲାମଗଡ଼ି। ବଲାମଗଡ଼ିରେ ଦେଖୁଛନ୍ତି ନା କେତେ ବଡ଼ ବଡ଼ ଲଞ୍ଚ? ଏଇଗୁଡ଼ା ସମୁଦ୍ର ଭିତରକୁ ଯାଏ। ତ ମୋ କଥା ମାନିବେ, ପିଲାମାନଙ୍କୁ ଟିକେ ଦେଖେଇବେ ବ୍ଲଗ୍ଟା, ସେ ଦେଖନ୍ତୁ, ଜାଣନ୍ତୁ। ମୋ ପିଲାମାନେ ତ ଜାଣିନଥିଲେ, ଆପଣମାନଙ୍କ ପିଲାମାନେ ପ୍ରାୟତଃ ଭାବୁଛି ଜାଣିନଥିବେ। ଏଇ ଯେ ଜାଗାଟା ଦେଖୁଛନ୍ତି, ଏଇ ଜାଗାରେ ଶୁଖୁଆ ମିଳେ ଆଉ ମାଛ ମିଳେ। ଏଇ ଗୋଟେ ଡିପୁ ଗୋଟେ ଗୋଟେ ଏଇଠୁ ନେଇକି ଆମର ଯେ ଗାଁ ଗାଁ ବିକୁଛନ୍ତି, ମାର୍କେଟରେ ବିକୁଛନ୍ତି, ହାଟରେ ବିକୁଛନ୍ତି, ଏଇସବୁ ଜାଗାରୁ ଅନ୍ଧାରୁ ଆସନ୍ତି। ଆଉ କୁଇଣ୍ଟାଲର ମାଛ ଶୁଖୁଆ ଦେବେ, ଏମିତି ଖୋଲା ଦେବେନି। କିଲେ 2 କିଲୋ ଯଦି ନେବାକୁ ଚାହିଁବେ ନେବେନି। ମୁଁ ଥିବା ଅବସ୍ଥାରେ 2-3 ଜଣ ଏଠି ଶୁଖୁଆ ନେଲେଣି। ଦେଖୁଛନ୍ତି ନା, ଏଟା ହେଉଛି ଲଞ୍ଚ। ଆ ଭିତରେ ସବୁ ମହଜୁଦ, ଘର ଭଳିଆ। ଆଉ ଆ ଭିତରେ ସାଙ୍ଗମାନେ 8000 ଲିଟର ପାଣି ଅଛି, ପିଇବା ପାଣି, ଗାଧୋଇବା ପାଇଁ। କ'ଣ ସେମାନଙ୍କର ଲୁଣିଆ ପାଣିରେ ଗାଧୋଇବେ ନା? ତ ମୋ ପୁଅ ତା ଭିତରକୁ ଯାଇଥିଲା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଲଞ୍ଚ ଭିତରେ କ'ଣ କ'ଣ ଅଛି। ଦେଖୁଛ ନା, ସବୁ ଜିନିଷ ଅଛି। ଏଇ ଯେ ଭିତରଟା ଗାତ ଦେଖୁଛନ୍ତି, ଆ ଭିତରେ ଅଛି ଖାଲି ବରଫ। ହଁ ନା ବାପା? ଆ ଭିତରେ ଖାଲି ବରଫ ଅଛି। ଆଉ ଟ୍ୟୁବୱେଲରେ ମାରୁଛନ୍ତି ପାଣି, ଯେଉଁଟାକି ପିଇବେ ଆଉ ଖାଇବେ, ସେଇ ପାଣି ସବୁ ଅଛି। ଶୋଇବା ପାଇଁ ତାର ଅଛି, ସବୁ ଜିନିଷ ମହଜୁଦ ଅଛି। ଦେଖନ୍ତୁ ଟ୍ୟୁବୱେଲ୍ ଦେଖିଲେ ନା? ଏଠି ଶୋଇବା ପାଇଁ ତାଙ୍କର ସବୁ ବ୍ୟବସ୍ଥା ଅଛି, ଜିନିଷପତ୍ର ରଖିବା ପାଇଁ ବ୍ୟବସ୍ଥା ଅଛି, ଯେଉଁଟାକି ଆପଣ କେବେ ବି ଦେଖିନଥିବେ। ଲଞ୍ଚ ଦେଖିଥିବେ, କିନ୍ତୁ ଲଞ୍ଚ ଭିତରେ କ'ଣ କ'ଣ ଅଛି ଆପଣ ଦେଖିନଥିବେ। ଦେଖନ୍ତୁ ପୁରା ଫୁଲ୍ ଟୁ ପୁରା ଘର ଭଳିଆ ଆଉ ସବୁ ଜିନିଷଟା। ଆଉ ଏଇ ଦେଖୁଛନ୍ତି ନା କେତେ ବଡ଼ ବଡ଼ ଲଞ୍ଚ, କେତେ ଜିନିଷ ଅଛି। ପୁରା ଦେଖିକି ତ ପୁରା ଆଚମ୍ବିତ ହେଇଯାଇଥିଲୁ। ମୋ ପୁଅ ଗଲା ପରେ ତା ବାପା ବି ତାଙ୍କ ପଛେ ପଛେ ଗଲେ, ମୁଁ ଯାଇପାରିବି ନା? ହଁ, ମୋ ପୁଅ ଯେତେବେଳେ ଯାଇକି କହିଲା ମୁଁ ଟିକେ ଭିଡ଼ିଓ କରିବି, ତ ସେମାନେ ବି କହିଲେ। ଏଇ ଯେ ଉପର ଗୁଡ଼ା ଅଛି କ'ଣ ବାପା? ଗୁଡ଼ା ବୁଡ଼ିଗଲେ କ'ଣ ସାହାଯ୍ୟ ହୁଏ କ'ଣ ପଚାରିଥିଲା ମୋ ପୁଅ, ସେଇଟା ସେ କହିଲେ। ସବୁ ଲଞ୍ଚରେ ଏମିତିକା ଲାଗିଛି, ପୁରା 15 20ଟା ପାଖାପାଖି ଏମିତିକା ସବୁ ଜିନିଷ ଲାଗିଛି।
ଭିତରେ କେତିକି ଅଛି ଦେଖୁଛ? ପାଣି ଦେଖ ଭିତରେ ବରଫ କେତିକି।
ତ ଦେଖନ୍ତୁ ଏମିତିକା ଲଞ୍ଚ। ଏଟା ମାଛ ଧରିବା ପାଇଁ ବାହାରିଗଲା, ଦେଖୁଛନ୍ତି ନା? ତ ଆପଣଙ୍କ ପିଲାମାନଙ୍କୁ ଏଇଟା ବାଧ୍ୟ, ମୁଁ କହୁଛି ଆପଣମାନଙ୍କୁ, ଦେଖାନ୍ତୁ ପିଲାମାନଙ୍କୁ ଏସବୁ ଜିନିଷ।
ଗଲେ କି ମାଛ ଧରୁଛନ୍ତି।
ମୁଁ ତ ଦେଖିନଥିଲି ଆଉ କ'ଣ ଏମିତି କଥା। ଦେଖୁଛନ୍ତି ନା, ଏ ଟ୍ୟୁବୱେଲରେ ଯେ ପାଣି ମାରୁଛନ୍ତି, ଏଇଟା ହେଉଛି ପିଇବା ପାଣି, ଗାଧୋଇବା ପାଇଁ। ସେମାନେ ତ ଲୁଣିଆ ପାଣି ଇଏ କରିବେନି। ଆଉ ବରଫ ରଖିଛନ୍ତି, କାହିଁକିନା ଧର ଏ ଯେଉଁଗୁଡ଼ାକ ଗୋଟେ ଦିନ 2 ଦିନ ଭିତରେ ନେଇକି ଆସିବେ, ମାଛ ଗୁଡ଼ା ଖରାପ ହେଇଯିବ, ତ ବରଫ ଦେଇଦିଅନ୍ତି। ଏଠି ଦେଖନ୍ତୁ କେମିତି ଶୁଖୁଆ ଶୁଖା ଯାଇଛି ମାଛକୁ, ସରି, ମାଛ ଶୁଖା ହେଇଛି, ଶୁଖୁଆ ହେଇଗଲାଣି। ଦେଖୁଛନ୍ତି ନା? ଦେଖନ୍ତୁ, ଏଟା କେବେ ବି ଦେଖିନଥିବେ, ଏଇଟା ଗ୍ୟାରେଣ୍ଟେଡ଼। କେମିତି ବନ୍ଧା ହେଇଛି ଦେଖନ୍ତୁ ଶୁଖୁଆ ଗୁଡ଼ାକୁ। ଏମିତି ପ୍ରାୟ 7-8ଟା ଲଞ୍ଚରେ ଏଇ ଟାଇପ୍ର ହେଇଛି, ଦେଖୁଛନ୍ତି ନା? ଆଉ ଏଠି କ'ଣ କରୁଛନ୍ତି ଏ ଲୋକଟା ବାପା?
ନିଶ୍ୱାସ ନେବେ କାହାକୁ ପାଣି ଭିତରେ।
ଓହୋ, ସେ କ'ଣ ଗୁଡ଼େଇ ହେଇଛି, ସେ ତାହାରି ଭିତରେ ପଶୁଛନ୍ତି, ପୁରା ପାଣି ଭିତରେ ପଶିଯିବେ ସେ। ଦେଖନ୍ତୁ, ଏ ଲଞ୍ଚଟା ତାର ବାହାରି ଗଲାଣି ମାଛ ଆଣିବା ପାଇଁ, ଆଉ ଇଏ ତା ଭିତରେ ଗଳିକି କାଢ଼ୁଛନ୍ତି। କି ରିସ୍କି କାମ ଭଗବାନ, କି ପାଣି, କି ଟେନସନ୍। ଯାହା ଘର ଲୋକ ଏମିତି ଲଞ୍ଚରେ ଯାଉଥିବେ, ଭଗବାନ ଜାଣନ୍ତି କ'ଣ କେମିତି ଚିନ୍ତା କରୁଥିବେ। ମୋ ପିଇସା ଗୋଟେ ଅଛନ୍ତି, ସିଏ ଡେଥ୍ ହେଇଯାଇଛି ତାଙ୍କର, ସିଏ ବି ଲଞ୍ଚରେ ଏମିତି ଯାଉଥିଲେ।
ପାଣି ଭିତରେ।
ଏମିତି କଥା, ସବୁ ଜିନିଷ ଦେଖିନେଲେ। ଆଉ ଚାଲନ୍ତୁ ଏବେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବା। ଘରକୁ ଯିବା ରାସ୍ତାରେ ଆମର ଭଉଣୀ ଭଉଣୀମାନଙ୍କର ବହୁତ ମହାମିଳନ ହେଇଯାଇଛି, ସେଇଟା ଚାଲନ୍ତୁ ଦେଖିନେବେ। ଏଠି ରାସ୍ତାରେ ଯାଉ ଯାଉ ଆମ ଭଉଣୀ ଘର ବି ପହଞ୍ଚିଗଲାଣି ଆସିକି। ଟିକେ ବୁଲି ବୁଲା ଯିବା। ଥଣ୍ଡା କିଏ ମୁଁ ଭିଡ଼ିଓ କରୁଛ? କିଏ ଭିଡ଼ିଓ ଦେଖୁନି କି? ଏଇଟା ମୋ ଭଉଣୀ। ଥଣ୍ଡା ଦେ, ଥଣ୍ଡା ଯାକ ବାହାରି ପଡ଼ିବ, ଯାକ ଛାତି ଫାତି ଫାଟିଯିବ। ପାଣି ପିଇବୁ? ବସିଗଲାଣି ସବୁ। ଟିକେ ପିଆ ପିଇ ସାରେ, ତାପରେ ତା ଘର ଟିକେ ବୁଲେଇକି ଦେଖେଇଦେବି। ଆଉ ହଁ, ଏଇଟା ଗୋଟେ ବେଡ଼ରୁମ୍। ଝିଅ ବୁଲେଇକି ଦେଖିବ, ଏଇଟା ଗୋଟେ ବେଡ଼ରୁମ୍।
ତାର କେଡ଼େ ସୁନ୍ଦର କରିଦେଇଛି ଆଉ ଫାଙ୍କା ରହିଛି। ଆଉ ଅବସ୍ଥା ପୁରା ସିରିୟସ୍ ହେଇଗଲାଣି ବୁଲି ବୁଲିକି ଆମର। ଏଇଟା ଗୋଟେ ବେଡ଼ରୁମ୍, ଆଉ ଗୋଟେ ବେଡ଼ରୁମ୍ ଚା ଯିବା। ଏଇଟା ଆଉ ଗୋଟେ ବେଡ଼ରୁମ୍ ନା, ବେଡ଼ରୁମ୍ଟା ବି ତାର ବଡ଼ ବଡ଼ କରିଛି। ଆଉ ତୁ ଖେଳିଛୁ? ହଁ ନା, ହଁ, ପାଠ ପଢ଼ୁ ଏଠି ବସି। ଏଟା ତାର ରୋଷେଇ ଘର, ଭଲ ଘର କରିଛି ତାର। ଆଉ ମାନେ ଆଉ ଏକୁଟିଆ ଲୋକ। କାହାର କରୁଛୁ? କାହାର କରୁଛୁ ଲୋ? ମୁଁ
ନା ନା, ଏ ନଟିଆ।
ତୁ ନେଇକି ଆସିଲୁ ନା ବିରିୟାନୀ?
ଆମର ଏଠି ଆଇଲେ ପ୍ରାୟ ଥର ଆସେ, ପ୍ରାୟ ସବୁଦିନ ଆସେ।
ରହିଛୁ ସେ ପାଇଛୁ। ଏଇଟା ସାନ, ଇଏ ସାନ, ଆଉ ଏଇଟା ହିଁ ବଡ଼, ଏଇ ସୁକୁଟିଟା ବଡ଼। ବିରିୟାନୀ ବଢ଼ା ହେଇଗଲା ଆଉ।
କାଲି ମୋ ମାଇଁ ଆସିବେ, କାଲି ମୋ ମାଇଁ।
ତୋ ମାଇଁ ଆସିବେ କୁଆଡ଼େ? ତ ପିଠା ନେଇକି ଆଇବ।
ନା, ଖାଇବ ସାତ ଟିକେ ଆସେ ଆସେ। ଏ ଛୁଆ ତାଟିଆ ହେଇନି।
ଓ, ସାତ ଘଣ୍ଟା ସାହାଯ୍ୟ କରିବା ପାଇଁ ଆସିବ।
ସେ ଆଜି ଆସିବେ ନା?
ତମ ମାଇଁ ଯିଏ, ରାକ୍ଷୀ ମାଇଁ ବି ସିଏ।
ନା ନା, ସେ ଆଜି ଆସିବେ ନା କାଲିକି ଆସିବେ? ଓ, 7
କାମ ଦାମ ନା?
ନା ନା, ଏ ଯେ ଗାଡ଼ି ନେଇକି କାମ ସେ କରନ୍ତି ଘରେ, ସେ ଗାଡ଼ି ନେଇକି ବାର ବାର ଗଲେ ହଉଛି ବର୍ଷା ନା, ସେଥିପାଇଁ ତ ବସିବା ଡ୍ରାଇଭିଂ କଲା ଘଣ୍ଟା।
ସବୁବେଳେ ଗାଡ଼ି ଚଲେଇଲେ କମର କଥା କରିବ।
ଆଉ ସେଇ ଯୋଉ ଗାଡ଼ି ଚେଞ୍ଜ କରାହେଇକି କାଣା ହେଲା?
ସ୍କୁଟି ଚଲାଉଥିଲେ କି ଆଗରୁ?
ନା ନା, ଆଗରୁ ଏଇ
ଟିକେ 4ଟା ବେଳେ ଖାଇବୁ ନା? ମୁଁ ଏଠି ବେଶୀ ଖାଇବାନି, ଆମେ ଅଳ୍ପ ନେବା, ତୁ ଏବେ ଖାଇଦେବୁ।
ମିଠା ଆଣିଥିଲେ 10ଟା କହୁଥିଲେ ଆଣିବେ ବୋଲି, 10ଟା ଦୋକାନ ଖୋଲି ନାହିଁ।
ବଢ଼ିଆ କରୁଛି, ରୋଷେଇଟା ଭଲ କରୁଛି।
ମୋ ମାଉସୀ, ଏ ଦେଖ, ମୁଁ ଆଇନି, ମୁଁ ମୋ ମାଉସୀକି ଟିକେ ଡାକଲୋ। ମାଉସୀକି କେତେ ଦିନେ କି ଦେଖୁଛୁ, କେତେ ଦିନେ। ତୁ ବଡ଼ ପ୍ଲେଟ୍ ବାଲି, ଆମେ ମାଉସୀ ଝିଅରେ ଗୋଟେ ସଙ୍ଗମ ଚାଲିଛି, ବଜାରଟା ଆମର କହୁଛୁ ପ୍ଲେଟ୍। ମୋ ମାଉସୀକି ଦେଖନ୍ତୁ, ଆମ ଗୋଟେ ବିଲି ମାଉସୀ କେତେ କେତେ ଦିନ ତତେ ଦେଖୁଛୁ ଲୋ ମାଉସୀ?
ସୁଦର ଦେଖିଲେ ବାପା ସୁଦର ମା ତ ତାର କହୁଛୁ ମୁଁ ମରିବିନି।
ଆଉ ନା ତାର ନମରୁ ମାନେ ମୋ ଅଜା ସୁଦର ଦେଖିଥିଲେ ନା ମାଉସୀ? ଆଉ ଏଇ ରାସ୍ତାରେ ମୋ ମାଉସୀ ଝିଅ ଘର କରୁଛି।
ମାସକୁ ଯାଇକି ମରିବି।
ହଁ, ଚାନ୍ଦିପୁର ଯାଇଥିଲେ। ମୁଁ ରାସ୍ତାରେ ଆକୁ ଫୋନ୍ କଲେ, ମୁଁ କହିଲି ଆକୁ ଦେଖିବି ମାନେ ମୁଁ ଚୁପ୍, ମୁଁ ମୋ ମାଉସୀକି ଟିକେ ଦେଖିବି, ଆଉ ଯାହା ବି ହେଉଛି ମୋ ମାଉସୀକି ଟିକେ ଡାକିବି। ସେଇ ନେଇକି ମାଉସୀକି ଡାକିନି ନା।
ସିଏ ଯେତେବେଳେ କହିଲା କେହି ନାହାନ୍ତି, ଏତେ ବାଟ ହେଲା ବେଳକୁ।
ସେଇ ନାଇଁ ମୁଁ କହିଲି ତୁ ଡାକ, ତୁ ଜମା ମିଠା ଦେନି ଧନ, ମୁଁ ଖାଇବିନି, ତୁ ଦେନି ମିଠା ପିଠା। যাব ତ ଦି ଭଉଣୀ ଟିକେ କଥାବାର୍ତ୍ତା ହେଇଯା, ଆଉ ଟିକେ ଖାଇଖିଆ ଦେଇ।
ଏଇଟା ଖାଇବେ। ବୁଲି ପଡ଼ିଲା ବେଳକୁ ପେଟ
ଉଠା, ଗୋଟେ ଫଟୋ।
ସେଇଟା କହୁନ, ମୁଁ ପୁରା ପଜ୍ ଦେଇଦେବି।
ଦି କଣ?
ମାନେ ଦୁର୍ବଳ ପେଲୁଛୁ।
ତାକୁ ଦୁର୍ବଳ ପେଲୁଛୁ ନା ତ ଛୁଆ।
ଖାଇବା ପିଇବା ଆଗରୁ ଛୁଆ ମୁଁ ନ ଖାଇବା।
ଇଏ ବେଶୀ ଖାଏ, ଖାଲି ବିରିୟାନୀ, ଚିକେନ, ମଟନ, ଏଇ ତୁ ସବୁବେଳେ କିଣା ଜିନିଷ ଖାଉଛୁ ବୋଲି ଏଇଠି କହିବି ସତ ନା ଛୁଆ?
ସେଇଟା ବୁଝନ୍ତି।
ଇଏ ବୁଝେନି।
ଡାଇଟିଂ କରିବା।
ଡାଇଟିଂ, ଇଏ ମତେ ଡାଇଟିଂ କଥା କହୁଛୁ ଜାଣିଛୁ ନା? ଇଏ ଡାଇଟିଂ କହୁଛି ସବୁବେଳେ ବିରିୟାନୀ, ଚିକେନ, ମଟନ, ପଖାଳ ଆଳୁ ଚଟଣି ଯଦି ଖାଇବ।
ପଇସା ହବ କି ସେ?
ପଖାଳ ଆଳୁ ଚଟଣି କେମିତି ଖାଇପାରିବୁ ନା ଲୋ? ହଁ, ଖାଲି ଏ ଭଲ ମନ୍ଦ।
ଇମାମି ଇମାମି।
ନା, ଶୁଖୁଆ ପୁରା ବାଇଗଣ।
ଶୁଖୁଆ ପୋଡ଼ା ବାଇଗଣ ଖାଇଦେଇଛି, କେତେ ବଡ଼ କଥା କହିଛି।
ଇମାମି
ଶୁଖୁଆ ପୋଡ଼ା ଖାଇଦେଇଛି।
ଆଉ ସେଇ କଡ଼।
ଖାଲି ବିରିୟାନୀ, ଖାଲି ଚିକେନ, ମଟନ ଖାଇ ଖାଇ ଘରେ ଶୁଖେଇ ଦେଲାଣି। ତାର ଭଲ ଭଲ ଘର କରି ତା ଫାଙ୍କାରେ ରହିଛି ଆଉ ବିନ୍ଦାସ। ଆଉ ତୁ ମୁଁ ସେଇ ମୁଁ ଭିଡ଼ିଓଟା କରୁଛୁ, ତାର ସବୁବେଳେ ତୁ ସେଇଠି ରହିଛୁ ନା।
ତୁ
ଦେଖ, ଏବେ ତୋତେ ବିରକ୍ତ ଲାଗୁଛି ନା ଯେତେବେଳେ ଭିଡ଼ିଓରେ ଦେଖିବୁ ଏଇ ଜିନିଷ ଗୁଡ଼ାକ?
ସିନ୍ଦୁର ସୁଦ୍ଧା ଲଗେଇ ନାହିଁ।
ଏତେବେଳେ ଦେଖୁଛୁ ସିନ୍ଦୁର ଲାଗି ନାହିଁ। ଆଁ, ମୋ ପାଖରେ ଅଛି।
8328।
ଏଇ ଭିଡ଼ିଓରେ କହିନି ତୋତେ କିଏ ଫେର ଫୋନ୍ ଫାନ୍ କରିଦେବ, ଫାଙ୍କା ରାସ୍ତାକୁ ଚାଲେଇବ।
83।
ଆଁ, ମାଉସୀ ତାର ଠିଆ ହେଇକି ଚାହିଁଛି, କାନ୍ଦୁଛୁ ସବୁବେଳେ ଦେଖିନା। କାଇଁ କାନ୍ଦୁଛୁ? କାଇଁ ଯାଉଛୁ? ଏ କାନ୍ଦି ପକଉଛୁ, କେତେ ଦିନ ପରେ ମୋତେ ଦେଖିଲା।
ସିଏ ମାଜିବନି।
ସିଏ ଧୋଇଲାଣି।
ପୂଜା ମାଜିବନି। ସିଏ ମାଜିଲାଣି, ଯଦି ଫାଙ୍କା ଅଛି।
ହଉ ଯା, ଟାଟା। ଆଁ, ତା ପେପର ମିରକା ଗଲେ ମୋତେ କହିବୁ ଲୋ, ଫୋନ୍ କରିବୁ। ହଉ ଯା, ଟାଟା, ଯା ବାପା, ପଳା ଘରକୁ ଯିବ ସେ।
ଚାଲ ଆମର, ଚାଲ ଆମର ବାଟ ଦେଖ କେତେବେଳେ ହେଲାଣି। ଆରମ୍ଭ ହେଇଗଲା। ତା ସାନ ଭଉଣୀ କାନ୍ଦି ସାରିଲା, ତା ବଡ଼ ଭଉଣୀର କାନ୍ଦ ଆରମ୍ଭ ହେଇଗଲା। ବଲିକି ବୋ ଯା। ଆଜି କେତେ ବର୍ଷ ପରେ ଦି ଭଉଣୀଙ୍କର ମହାମିଳନ ହେଇଗଲା। ମାଉସୀ ତାର କେତେ କାନ୍ଦୁଛୁ ବୋଉ ଦେ। ବହୁତ ବର୍ଷ ହେଲା ଆମର ଦେଖା ସାକ୍ଷାତ ନଥିଲା। ଫ୍ୟାମିଲି ପ୍ରୋବ୍ଲେମ୍ ହୁଏ ନା, ସମସ୍ତଙ୍କର ବି ହୁଏ, ଆମର ବି ହେଇଥିଲା। ଆଉ ଝିଅଟା ଏଇଠି ଘର କରିକି ରହିଛି ବୋଲି ଟିକେ ଦେଖା ବି ହେଇଗଲା ଏତେ ବର୍ଷ ପରେ। ମୁଁ ଟିକେ ମାଉସୀକି ଫୋନ୍ କରିକି କହିଲି ଡାକି, ମାଉସୀ ବି ଆସିଗଲା। ଦି ଭଉଣୀ ତାଙ୍କ ଦେଖା ହ୍ୟାଲୋ ଦେଖା ସାକ୍ଷାତ ହେଇଗଲା। ସେଇଟା ସବୁ ଜିନିଷ ହେଇଗଲା ଆମର ନା ବୋଉ? ଆଁ ଦିନଟା ସାରା କିଛି ଖାଇନି। ଆମେ ତ ଯେଉଁ ବିରିୟାନୀ ଫିରିୟାନୀ ଟିକେ ଖାଇଲୁ, ମୁଁ ଟିକେ ପାଟ ଦେଇଛି, ମୁଁ ବିରିୟାନୀ ଭଲ ପାଏନି। ମୋ ବୋଉ ତାର କିଛି ଖାଇନି। ଆଉ ଛୁଆଙ୍କ ଖୁସିରେ ଖୁସି ହେଇକି ଚାଲିଛି।
ଜଣ ଅଛନ୍ତି କି ଦିଟା ଲୋକ ଖାଇବେ?
ନା, ତା ଭିତରେ ଅଲଗା ଅଲଗା ଜିନିଷ ଅଛି ସବୁ।
ଆମେ ଆଇଲେଣି କାହିଁ ଚାନ୍ଦିପୁରରୁ। ମୋ ବାପା ଯେତିକି ବୁଟ୍ ସୁଟ୍ ପିନ୍ଧିଛନ୍ତି, ଯିଏ କହିବ ମୋ ବାପା ଆସି ଯାଇଛନ୍ତି ଚାନ୍ଦିପୁର। ବାପା କେତିକି ସଜ ହେଇଛନ୍ତି ନା, ଯାକ ଚାନ୍ଦିପୁର ବାପା ଆସିଛନ୍ତି। ଗଲ ନା? ବାପା ଆଜି ଦ୍ୱିପହରେ କିଛି ଖାଇଥିଲେ?
ମୋ ବାପା କହିଲେ ମୁଁ ରାନ୍ଧି ଖାଇବି।
ରାନ୍ଧିଲ ନା ବାପା? ତୁ ଭାତ ରାନ୍ଧିଲ ନା? ଫୁଲକୋବି ଭଜା କରିଦେଇଛି। ମୋ ବାପା ରାନ୍ଧନ୍ତି, ତୁ ବାପାକୁ ଡରେଇ ଯା ଯା ଯା, ପଳା, ଆମେ ପଳେଇବା।
ନା।
ଚା ବନେଇଦେଲ?
ଚା କରୁଛ ନା?
ନା, ଆମେ ଫୋନ କରିଥିଲେ ଏତେବେଳକୁ ଚା ତିଆରି ହେଇକି।
ନା। ନା, ଚା କରିବନି ସକାଳୁ ତେଲ।
ତମେ କହିଲ ବଡ଼ ଭାଇ ଘର କଥା ପହଞ୍ଚିଲୁଣି।
ବାପ ବାପ ମା ଝିଅ ଝିଅ ବୋହୂ ତାରତମ୍ୟ ଅଛି।
ତାରତମ୍ୟ ଅଛି ମାନେ ସବୁଠୁ ମୋ ବୋଉ ଭଲ, ମୋ ବାପା ଭଲ ଦିଏ।
ତୋ ବାପା ଭଲ, ତୋ ବୋହୂ ଯାଅ ତମେ ପଳା।
ନା, ମୋ ବାପା ଭଲ। ଯାଅ, ଟାଟା ବାବା।
ତମେ ବସ।
ହଁ, ତମେ ଯାଅ, ଆମେ ସେଇଠୁ ବସିଯିବା, ଯା। ତାକୁ ନିଦ ଲାଗିଲାଣି। କାହାକୁ ଛାଡ଼ିକି ଆମେ ବାଲେଶ୍ୱର ଆସିକି ରେମୁଣା ଏଇଠି ପହଞ୍ଚିଲୁ ବାବା, ଭୀମପୁରା ପାଖରେ, ରେମୁଣା ପାଖାପାଖି ହେଉଛୁ। ସନ୍ଧ୍ୟା ନୂଆସାହି ନା, ନୂଆସାହି ପାଖାପାଖି।
ନା, ନୂଆସାହି ପହଞ୍ଚିଲେ।
ନିଦ ଆସିଗଲାଣି ପୁରା। ଚକାସନ ମାଡ଼ିକି ଝିଅ ମୋର ବସି ଥକିଗଲାଣି। ଗୀତ ଫୀତ ବନ୍ଦ କରି ପୁରା ବିରକ୍ତ ଲାଗିଲାଣି। ଦିନଟା ସାରା ଚାଲିଗଲାଣି। ଯାହା ହଉ, ଗୋଟେ ଦିନ ଏମିତି କଟେ, ଭାରି ମଜା ମସ୍ତିରେ କଟିଗଲା ନା କ'ଣ ଛୁଆ? ଆଁ ଖାଅ ନ ଖାଅ, ଆଉ ମାନେ କମ୍ ଖାଅ ବେଶୀ ଖାଅ, ଯାହା ବି କର, ଛୁଆ ପିଲା ନେଇକି ଗୋଟେ ଛୋଟିଆ ଛୋଟିଆ ପିକନିକ୍ ହେଇଗଲା ଆମର। ଆଉ ରନ୍ଧାବଢ଼ା ସିନା ହେଲାନି, କିନ୍ତୁ ସବୁଆଡ଼େ ବୁଲାବୁଲି ହେଇଗଲା। ଚାନ୍ଦିପୁର ବି ଆପଣମାନଙ୍କୁ ଦେଖେଇଦେଲି, ବଲାଙ୍ଗୀର ବି ଦେଖେଇଦେଲି, ଆଉ କ'ଣ ମାଛ ଧରା ଲଞ୍ଚ ଦେଖେଇଦେଲି, ସମୁଦ୍ର ଦେଖେଇଦେଲି, ସବୁ ଜିନିଷ ଆପଣଙ୍କୁ ଦେଖେଇଦେଲି। ଭଲ ଲାଗିଥିବ ନିଶ୍ଚିତ ନୁହଁ? ବସିଛୁ ଆଉ ବିରକ୍ତ ଲାଗିଲା ନା, ବସିଥିଲି। ମୁଁ ଭାବିଲି ଘରେ ଯାଇକି ପହଞ୍ଚିକି ଏଣ୍ଡିଙ୍ଗ କରିବି, କିନ୍ତୁ କାରରେ ବସିକି ବିରକ୍ତ ଲାଗିଲାନି, ଟିକେ ଏଣ୍ଡିଙ୍ଗ କରିଦେବା। ଝିଅ ମୋର ତ ପୁରା ଶୋଇଗଲାଣି, 17 ପାଖାପାଖି ହେଇଗଲାଣି, ଲାଇଟ୍ ଫାଇଟ୍ ଜଳିଗଲାଣି। ଶୀଘ୍ର ଦିନଟା କେ ବାଟେ କଟିଗଲା ଜଣା ବି ପଡ଼ିଲାନି। ଗୋଟେ ମାନେ ଭଉଣୀ ଭଉଣୀ ମହାମିଳନ ହେଇଗଲା, ମୋର ମୋ ମାଉସୀ ଝିଅର ଆଉ ମୋ ବୋଉର ତା ଭଉଣୀର। କେହି କହିପାରିବେନି ସାଙ୍ଗମାନେ କାହାର କେତେବେଳେ କେ ଘଟଣା ଘଟିବ, କିଏ କାହା ସହିତ ଦେଖାହେବ, କିଏ କେଉଁଠି ଥିବ, କେତେ ବର୍ଷ ପରେ ଦେଖାହେବ, କେହି କହିପାରିବେନି। ସମସ୍ତଙ୍କୁ ଛାଡ଼ି ଛୁଡ଼ା ଦେଇକି ଆସିଲା ପରେ କାରରେ ବସିକି ସବୁ ଜିନିଷ ମୁଁ ଭାବୁଛି ଏବେ। ବାକି କହୁଛି ଆସିଲା ବେଳକୁ କହୁଛି କେତେ ସାରା ମେକଅପ୍ ନେଇଥିଲେ, ଲିପଷ୍ଟିକ୍ ପାଖରୁ, ଫେୟାର ପାଖରୁ, ଫେସ୍ ପାଉଡ଼ର ପାଖରୁ, କ'ଣ କ'ଣ ନେଇଥିଲେ, ମୁଁ କିଛି ବି ଲଗେଇନେ ନା। ରାତି 12ଟା ପର୍ଯ୍ୟନ୍ତ ଗତକାଲି ଆମେ ସବୁ ଆରେଞ୍ଜମେଣ୍ଟ କରିକି ରଖିକି ଶୋଇଲୁ। ଆମେ ସେ ବ୍ୟାଗ୍ ବି ଧରିନୁ। ଥରେ ଯାହା ପଶିଗଲୁ ପଶିଗଲୁ, ଓ ଯା ସେଠୁ ଆସି ଲଗେଇବା, ଏଠି କରିବା। ଏଇଟା ସମସ୍ତଙ୍କ ସହିତ ହୁଏ। ସବୁ ଜିନିଷ ଭାବିଚିନ୍ତିକି ନେଇ, କିନ୍ତୁ ସେଠି କିଛି ଜିନିଷ ବି ହେଇପାରିବ। ବଢ଼ିଆ ବଢ଼ିଆ ସବୁ ଦୋକାନ ଆମ ରେମୁଣା ବଜାର ସବୁ ଚାଲିଛି ଆଉ।